ବାହାରେ କରୋନା ଦେଢ଼ ବର୍ଷ ହେଲାଣି, ସବୁ ବନ୍ଦ। ଏବେ ଶୁଣିବା ପାଇଁ ମିଳୁଛି ଫେସବୁକ୍ ବନ୍ଦ, ହ୍ୱାଟ୍ସଅପ୍ ବନ୍ଦ, ଇନଷ୍ଟାଗ୍ରାମ ବି ବନ୍ଦ। ଆଉ ଏଇ ଯେଉଁ ଶୂନ୍ୟ ଜୀବନଟା ବଞ୍ଚିଲା, ତାକୁ ନେଇକିନା ଆମେ କରିବା କ'ଣ, ତମେ କୁହ। ମୁଁ ତ ଡିସାଇଡ଼୍ କରିଛି ଭାଇ, ଗୋଟେ ସିଲେଇ ମେସିନ୍ କିଣିଦେମି, କିଣିକିନା ଗାଁ ଲୋକଙ୍କର ସବୁ ବସି ସିଲେଇ କରିବି। ହସ ନାଇଁ ଭାଇ, ବେଳେବେଳେ ଡର ମାଡ଼ୁ, ଯଦି ମୋବାଇଲ ବ୍ୟାନ୍ କରିଦେଲେ କ'ଣ ହେଇଯିବ? ତାପରେ ଚିଠି ଲେଖିବା ଭାଇ, ଆଶା କରୁଛି ତମେ ଭଲରେ ଥିବ, ମୋ ଚିଠି ପାଇ ତମେ ଚିଠି ଦେବ। ସିଏ ସେପଟେ 10 ଦିନ ପରେ ପଠେଇବ, ହଁ ତମ ଚିଠି ପାଇଲି, ମୁଁ ଆଶା କରୁଛି ତମେ ଭଲରେ ଥିବ। ଚାଲିଲା।
ହଜାରେ ଜହ୍ନକୁ ଏକାଠି କଲେ ବି ତୋ ମୁହଁ ପରି ଜମା ଦିଶୁନି।
କାହିଁକି?
ତୁ ସମ୍ମୋହିନୀ ତୁ।
ରାକ୍ଷାସୁଣୀ ତୁ, ପିଶାଚୁଣୀ ତୁ, ଡାହାଣୀ। ବାତ୍ୟା ହଉଛି, ଲୋକମାନଙ୍କର ବାତ୍ୟାକୁ ଯେତିକି ଡର ନୁହଁ, ବେଶୀ ଡର କ'ଣ ପାଇଁ ଜାଣିଛ? 3-4 ଦିନ ଖଣ୍ଡ ଲାଇନ୍ ପଡ଼। ମାନେ ଏବେଠାରୁ ସେମାନେ ଷ୍ଟାଟସ୍ ପକେଇବା ଷ୍ଟାର୍ଟ କରିସାରିଲେଣି, ପବନ ହେଲାଣି ରେ, କି ବର୍ଷା ବେ, ଗଛ ଉପୁଡ଼ିବା ଷ୍ଟାର୍ଟ ହେଲାଣି ରେ, ଏମିତି ଭାଇ ଷ୍ଟାଟସ୍ ପକେଇବା ଷ୍ଟାର୍ଟ କରିସାରିଲେଣି ଭାଇ। ଆଉ ଗୋଟେ ଝିଅଟେ କାଲି ଭିଡ଼ିଓ କରିଛି, ଛାତ ଉପରେ ପବନ ହଉ ଯାଇ ନାଚୁଛି, ପବନଟା କାହିଁକି ସେ ଚଗଲା ହୁଏ, ଓଢ଼ଣୀକୁ ମୋର ସେ ଉଡ଼େଇ ନିଏ। ବାତ୍ୟାରେ ତତେ ଉଡ଼େଇ ନେଇଯିବ, ଡରରେ ଡର।